ସଂଦେହୀ ସ୍ୱାମୀର ବର୍ବର କାଣ୍ଡ। ସ୍ତ୍ରୀକୁ ପ୍ରବଳ ମାଡ଼ ମାରିବା ସହିତ ଗୁପ୍ତାଙ୍ଗରେ ବାଲି ମାଟି ପୁରାଇବା ସହିତ ଅଗ୍ନି ସଂଯୋଗ କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସୀମାନ୍ତ ବଲାଣି ଥାନା ଅନ୍ତର୍ଗତ ଡବ୍ଲ୍ୟୁ ହଟିଂ ଠାରେ। ସୂଚନା ଅନୁସାରେ ବଲାଣି ଥାନା ଡବ୍ଲ୍ୟୁ ହଟିଂ ଠାରେ ରହୁଥିବା ଟିପୁ ଦାସଙ୍କ ଝିଅ ପୂର୍ଣ୍ଣିମା ତିରିଆର ସ୍ୱାମୀ ଆକାଶ ତିରିଆ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିଥିବା ସନ୍ଦେହ କରି ଶନିବାର ରାତି ସ୍ତ୍ରୀକୁ ନିସ୍ତୁକ ମାଡ଼ ମାରିବା ସହିତ ଜୋର ଜବରଦସ୍ତ ସ୍ତ୍ରୀକୁ ମଦ ପିଆଇ ଗୁପ୍ତାଙ୍ଗରେ ବାଲି ମାଟି ପୁରାଇବା ସହିତ ଅଗ୍ନି ସଂଯୋଗ କରିଥିବା ନେଇ ବଲାଣି ଥାନାରେ ଅଭିଯୋଗ ହୋଇଛି। ଗୁରୁତର ପୂର୍ଣ୍ଣିମାକୁ ପ୍ରଥମେ ସେଲ୍ ବଲାଣି ଖଣି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଅତି ଗୁରୁତର ରହିଥିବା ବେଳେ ବଲାଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାର ପରିବାର। ତେବେ ତାଙ୍କୁ ନ୍ୟାୟ ଦରକାର ବୋଲି ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ବଲାଣି ପୁଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ନାଁଟା କି?
ଅନିତା, ଅନିତା ଦାସ।
କି ହେଇଛି ତୁମର? କାହାକୁ ମାରିଛନ୍ତି, କ'ଣ ହେଇଛି?
ମୋ ଦିଦି, ମୋ ସ୍ୱାମୀର ତାଙ୍କ ଭଉଣୀ। ତାକୁ ମାରିଛନ୍ତି ତାଙ୍କ ସ୍ୱାମୀ।
କିଏ, ତାଙ୍କର ନାଁ କି?
ପୂର୍ଣ୍ଣିମା ତିରିଆ।
ହଁ, କ'ଣ ହେଲା?
ତାକୁ ମାରିକିରି ପୁରା ମାନେ ଆଉ କ'ଣ କହିବି, ତାକୁ ମାରିକିରି ପୁରା ଲେଙ୍ଗଡ଼ା କରି ଘରେ ଛାଡ଼ି ଦେଇଥିଲା। ଆଉ ପୁରା ଅବସ୍ଥା ଖରାପ କରି ପୁରା ମାନେ ଏଇନା ଏବେ ତ ପୁରା ମେଡ଼ିକାଲରେ ଅଛି। ଆଉ ସେ ସାଁସ ଅଟକି ମାନେ କଥା ହେଇପାରକେ ନାହିଁ, ଆଉ ପୁରା ବଞ୍ଚିବାର ଚାନ୍ସ ନାହିଁ ତାର।
ତା ସ୍ୱାମୀର ନାଁ କି?
ଏଇ ଆକାଶ ତିରିଆ।
କି ପାଇଁ ମାରିଲା?
ଆଉ ଆମେ ତ ସେଇଗୁଡ଼ା ତ ଜାଣିନି, ହେଲେ ଆମେ ଯାଇଥିଲୁ ସକାଳ ସକାଳ, ଯେତେବେଳେ ଘରକୁ ଘୁସିଲି ତ ଦେଖୁଛେ ପୁରା ତାଙ୍କର ଅବସ୍ଥା ଖରାପ ଥିଲା। ତାକୁ ପଚରେଇନୁ ତ ସିଏ ମାନେ ସିଏ ଟିକେ କହୁଛି କି ମୁଁ ମାରି ନାହିଁ, ଏଇ ନାହିଁ କରି ଏତେ, ଲେକିନ୍ ମିଛ ମିଛ କଥା କହିଲା। ହେଲେ ଯେତେବେଳେ ଦୁଇ ତିନି ଥାପଡ଼ ମାରିନୁ ବେଳେ କହିଲା କି ନାଇଁ, ମୁଁ ତ କହିଲା କି ମୁଁ ମାରି ନାହିଁ ଆଉ ତୁମେ ଚୁକଉଛ ବୋଲି ଏତେ କଥା କହିଲା। ପରେ ଆମେ ମାରିନୁ ବେଳେ ସେ ଭଲ କହିଲା, ନାଇଁ ମୁଇଁ ମାରବି ନାହିଁ କହୁଥିଲି, ଆଉ ତିନିଟା ଚାରିଟା ଲୋକ ଢୁକିଥିଲେ ସେଇଥିପାଇଁ ମୁଇଁ ଏମିତି। ତୁ କି ପାଇଁ ମାରବୁ ସେମିତି? ତୁ ମାରିପାରତୁ, ଗୋଡ଼ ଗୋଟେ ଭାଙ୍ଗି ଦେତୁ, ସେଟା ଗୋଟେ ଅଲଗା କଥା। ଆଉ ମାରବୁ କାହିଁକି? ତୁ ମରେଇ ଦେବୁ ତାକୁ? ଏବେ ବଞ୍ଚିବ କି ନାଇଁ ବଞ୍ଚିବ ସେଟା କିଏ ଦେଖିଆ? ତମେ ଦେଖିବ କି ନା? ଦୁଇଟା ତାଙ୍କର ଛୁଆ ଅଛନ୍ତି ଛୋଟିଆ ଛୋଟିଆ, ସେମାନକେ ଆମେ ବି ତ ଜିମା ନେଇ ପାରମୁ ନାହିଁ ନା ସାର୍। ଆଉ ରହିଲା କଥା, ଆମର ବି ତିନିଟା ଛୁଆ ଅଛନ୍ତି, ତାର ଦୁଇଟା ଛୁଆ। ଆମେ ଗରିବ ଲୋକ, ଖଟିକିରି ଖାଉଛୁ, ଆମର ହାଜିରି ମୁଜିରି କଲେ ଖାଉଛୁ, ନହେଲେ ତ ନାହିଁ। ଆମେ କ'ଣ କରିପାରମୁ ସାର୍ କୁହ?
ନା କି?
ମୋର ନାମ ହେଉଛି ଗଣେଶ ଦାସ।
କି ହେଲା ତୁମର ଭଉଣୀ ସାଙ୍ଗରେ? କ'ଣ ହେଲା? ଥାନା କ'ଣ ପାଇଁ ଆସିଛ?
ଆମେ ଆସିଛୁ କି ଆମର ଭଉଣୀକେ ଏମିତି ଅବସ୍ଥା ପୁରା ଖରାପ କରିଦେଇଛି, ମାରିଛି ପୁରା।
କିଏ ମାରିଲା?
ମୋର ଭେଣେଇ। ହଁ, ଆରୁ ତାକେ ପୁରା ମାରିଛି, ପୁରା ବଚବାର ମାନେ ବହୁତ ଉମିଦ ଅଛି। ପୁରା ଧୂଳି ମାଟି ପୁରା ତାର ମାନେ କି କହିବି, ପିସାବ ଘରେ ମାନେ ପୁରା ପୁରେଇ ଦେଇଛି। हमके सिर्फ इंसाफ चाहिए भाई, ଆଉ କିଛି नहीं चाहिए।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।